ମହିଳାମାନଙ୍କୁ କାମ ଏବଂ ଋଣ କରାଇଦେବା ନେଇ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ। ପୁଣି ସାମ୍ନାକୁ ଆସିଲା ବଡ଼ ଧରଣର ଠକେଇ। କେନ୍ଦ୍ରାପଡ଼ା ବଣିଆମାଳଠାରେ ରାଜଲକ୍ଷ୍ମୀ ମହାପାତ୍ର ନାମକ ଏକ ବିବାହିତା ଯୁବତୀ ଘର ଭଡ଼ା ନେଇ ରହିଆସୁଥିଲେ। ସାରା କେନ୍ଦ୍ରାପଡ଼ା ସମେତ ନିକିରାଇ ଅଞ୍ଚଳରୁ ସମସ୍ତ ମହିଳା ଗ୍ରୁପମାନଙ୍କୁ କାମ ଯୋଗାଇ ଦେବା ନେଇ ବିଭିନ୍ନ ସଂସ୍ଥା ନାମରେ ମହିଳାମାନଙ୍କୁ ପ୍ରଲୋଭନ ଦେଖାଇ ହଜାର ହଜାର ଟଙ୍କା ଲୁଟି ନେଇଥିବା ଅଭିଯୋଗ ହେଉଛି। ଅନ୍ୟ ଘରୋଇ ଲୋକମାନେ ମଧ୍ୟ ଏହି ଯୁବତୀଙ୍କ ପାଖରୁ ବର୍ତ୍ତି ପାରିନାହାନ୍ତି। ବିଭିନ୍ନ ଅର୍ଥ ଯୋଗାଣକାରୀ ସଂସ୍ଥାମାନଙ୍କ ନାମ କହି ଋଣ କରାଇଦେବା ଲୋଭ ଦେଖାଇ ଲକ୍ଷାଧିକ ଟଙ୍କା ଠକାଇ କରି ନେଇ ଫେରାର ହୋଇଯାଇଥିବା ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଅଭିଯୋଗ ହେଉଛି। ଠକେଇ କରି ନେଇଥିବା ସମସ୍ତ ଅର୍ଥକୁ ଫେରାଇବାକୁ ସ୍ଥାନୀୟ ଅଞ୍ଚଳରେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଉକ୍ତ ଯୁବତୀ ଜଣକ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ବଳରାମପୁର ଅଞ୍ଚଳର ବୋଲି ଜଣାପଡ଼ିଛି।
ରାଜଲକ୍ଷ୍ମୀ ଏଠିକି ଆସିଥିଲା ଫାଷ୍ଟ। ଆସିକି କହିଲା ଯେ ଆମକୁ ଟଙ୍କା 1000 ଟଙ୍କା ଲେଖା ଦିଅ, ତୁମର ଗୋଟା ମଣ୍ଡଳ ତିଆରି ହେବ, ଯେଉଁ ଆଉ ଇଏ କି ନାୱାଡ଼ କମ୍ପାନୀର। ତେଣୁକରି ଆମେ କହିଲୁ ସେ ନାୱାଡ଼ କ'ଣ କରିବ ନା ତୁମକୁ 8000 ଟଙ୍କା ଲେଖା ଦରମା ଦେବ, ଡକୁମେଣ୍ଟ ସବୁ ଦିଅ, ଆଧାର କାର୍ଡ଼ ଦିଅ, ପରିଚୟ ପତ୍ର ଦିଅ, ଆଉ ଟଙ୍କା 1000 ଟଙ୍କା ଲେଖା ଦିଅ। ଆମେ 1000 ଟଙ୍କା ଲେଖା ଦେଲୁ ଆଉ ଡକୁମେଣ୍ଟ ଦେଲୁ। ସେ ସେଠୁ କିଛି ଦିନ କାମ କରିଲା, ରଙ୍ଗ ଯେଉଁ ଅଳତା, ଫିନାଇଲ ଆଉ ଧୂପ ଆମକୁ କାମ କରେଇଲା। ଆମ ସ୍ୱାମୀ ଭୋକ ଉପାସରେ ପଡ଼ିଥିବେ ବିଲବାଡ଼ିରୁ ଆସିକି, ଆମେ କିନ୍ତୁ କାମ କରି ପଳେଇଯାଉ। ଆମେ କିଛି ଦିନ କାମ କରିଲା ପରେ ଆଉ ତୁମକୁ ଆମକୁ 1700 ଟଙ୍କା ଲେଖା ଦିଅ। ଆମେ ଏଠି 1700 ଟଙ୍କା ଲେଖା ଦେଲୁ। କାହିଁକି ଦେଲୁ ନା ସେ କହିଲେ ଆମେ 2 ଲକ୍ଷ ଟଙ୍କା ଲେଖା ତୁମକୁ ଲୋନ୍ରେ ଦେବୁ, ଆଉ ତୁମର ଯେଉଁ 7000 ଯେଉଁ 8000 ଟଙ୍କା ଦରମା ପାଇବ ସେଥିରୁ 3000 ଟଙ୍କା ଲେଖା କଟିବ ମାସକୁ ମାସ। ତେଣୁକରି ଆମେ ଗରିବ ଲୋକ, ଆମର ଗୋଟେ ଲୋଭ ଆଶା ହେଲା, ଆମେ ସେଠୁ ଟଙ୍କା ସେଠୁ ତାଙ୍କୁ ଦେଲୁ। ତାପରେ କି ମାସେ ଗଲା, ତାପରେ କଲୁ କାହିଁକି ଆମକୁ ଲୋନ୍ କରାଗଲା ନାହିଁ ନା 2 ମାସରେ, 3 ମାସ, 4 ମାସ, 5 ମାସ, 6 ମାସ, ଆଜିକି 1.5 ବର୍ଷ କି 2 ବର୍ଷ ଧରିଗଲାଣି, ତାର ଦେଖା ଦର୍ଶନ ନାହିଁ ନା ସେ ଏଠିକି ଆସିବାରେ ନାହିଁ।
ନା ସ୍ୱାଧୀନବାଳା ଜେନା। ମୁଁ ରାଜଲକ୍ଷ୍ମୀ ଆମ ଏଠିକି ଆସିକି କହିଲେ ଉଜାନର ଗୋଟେ ଡିବେଟ୍ କମ୍ପାନୀର ଗୋଟେ କାମ କରିବା ପାଇଁ କହିକି ଆମ କତିରୁ ଲୋନ୍ ଆକାରରେ ବି ଟଙ୍କା ନେଲେ, ଲୋନ୍ କରିଦେବେ ବୋଲି ଆଉ କାମ କରେଇଦେବେ ବୋଲି ଟ୍ରେନିଂ 3 ଦିନ ଦେଇ ଆମ କତିରୁ ଟଙ୍କା ନେଇକି ପଳେଇ ଯାଇଛନ୍ତି। ତାପରେ ଆମେ ତାକୁ ବହୁତ କଷ୍ଟରେ ଧରିକି ଆଣିଥିଲୁ, ଆଣିଲା ନିକିରେଇ ଥାନା କତିରେ ଆଣିଥିଲୁ। ଆଉ ସରୋଜକାନ୍ତ ପଣ୍ଡା ତାଙ୍କୁ ମାନି ରହିଲେ ଯେ ଆମେ ଟଙ୍କା ଦେବୁ ବୋଲି କହିକି 15 ଦିନ ପାଇଁ ଟାଇମ୍ ନେଇକି ତାପରେ ଆମକୁ ଏବେ ବିଲକୁଲ ଧରାଛୁଆଁ ଦେଉନାହାନ୍ତି କି ଟଙ୍କା ଦେଉନାହାନ୍ତି।
ଶକ୍ତିପ୍ରିୟା ଦାସ। ରାଜଲକ୍ଷ୍ମୀ ଆମ କତିରୁ ନେଇଛନ୍ତି ପ୍ରଥମ 1000 ଟଙ୍କା ଲେଖା। କହିଲେ ତୁମକୁ କାମ ଦେବୁ, ଫିନାଇଲ୍ କାମ ଆଉ ଉଜାଲା କାମ, ଧୂପକାଠି ଏସବୁ କାମ କରିବ, ଆଉ ମାସକୁ 7-8 ହଜାର ଟଙ୍କା ଦରମା ପାଇବ। ଆଉ ତାପରେ କାମ ତ ବନ୍ଦ ରହିଲା ମାସେ 2 ମାସ ପରେ। ତାପରେ ମାସେ 2 ମାସ ପରେ ପୁଣି 100 ଟଙ୍କା ଲେଖା ନେଲେ। କହିଲେ ଗାଡ଼ି ଫେୟାର ଲେଖା 100 ଟଙ୍କା ଲେଖା ସମସ୍ତେ ଦିଅ, ଯେତେ ଲୋକ ଏଥିରେ ଅଛ, ଆଉ କାମ ଜିନିଷ ଆସିବ, କାମ ଆରମ୍ଭ ହେବ। ତାର କାମ ତ କିଛି ଆରମ୍ଭ ହେଲାଣି, ଖାଲି ଉଜାଲା କରିଛନ୍ତି, ଧୂପକାଠି ଟିକେ କରିଛନ୍ତି 100 ଟଙ୍କା ଲେଖା ନେଇକି। ତାପରେ ସେ ତାକୁ ସବୁ ନେଇ ବିକ୍ରି କରିଦେଲେ। ପୁଣି କହିଲେ ଆମକୁ 2-2 ହଜାର ଟଙ୍କା ଦିଅ, ଆଉ ଏକାଥରେ 2 ଲକ୍ଷ ଲେଖା ଲୋନ୍ ଆଣିବ, ଲୋନ୍ ଆଣିଲା ପରେ ତାପରେ ତୁମେ କାମ ଷ୍ଟାର୍ଟ କରିବ, ତୁମର ସେଇ ଦରମା ଟଙ୍କାରୁ 1000 2000 ଟଙ୍କା ଲେଖା କାଟିକି ଆମେ ରଖିବୁ। ଆଉ ଟୋଟାଲ୍ ତ ହିସାବ କଲେ 5000 ଖଣ୍ଡେ ଟଙ୍କା ଆମକୁ ତ ନେଇଯାଇଛନ୍ତି। ଦାବି ରଖିବୁ, ଆମର ଯେତିକି ଟଙ୍କା ଯାଇଛି ଆମର ସେତିକି ହେଲେ ଆମେ ପାଇଯାଉ, କାମ ନହେଲା ନାହିଁ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।